ଏବେ ଆମେ ବାହାରିଛୁ ଏଜବେଷ୍ଟର ଆଣିବା ପାଇଁ। 2 ପିସ୍ ଏଜବେଷ୍ଟର ଆସିବ। ଏଇଗା ସବୁ ଆମର ଡନ୍ ଗୁଡ଼ା ବସିଛନ୍, ଚନ୍ଦୁ, କୃଷ୍ଣା, କାର୍ଟୁନ କୁଟା ନେଉଛି। ଆଉ ଦଉଡ଼ି ଆଣିନି, ଭୁଲି ଯାଇଛି। ତ ଜଣେ ଯିବ ଦଉଡ଼ି ଆଣିବା ପାଇଁ। ଯାଅ କାର୍ଟୁନ, ଯା।
ହଁ, ଯିବା, ଚલો ପହଞ୍ଚି।
ଆମେ ଧୀରେ ଧୀରେ ଯାଉଛୁ, ତୁ ଯା। ଏଠି ଦେଖ, ଏଇଠି ହାଟ ହଉଛି। ଆମେ ଆସିଲା ବେଳେ ଏଇଠି ଟିକେ ହାଟ କରିନେବା। ଆଉ ଏବେ 4 ଜଣ ଥିଲି, ଏବେ 5 ଜଣ ହେଇଗଲି। ଆଉ ଗୋଟେ ଡ୍ରାଇଭର ଆମକୁ ମିଳିଗଲେ। ତ ଯିଏ କାମ କରିବ ସିଏ ଖାଇବ 10 ଟଙ୍କା, ହେଲା। ତ ଆସିଲା ବେଳକୁ ସନ୍ଧ୍ୟା 7ଟା ହେଇଯିବ ପ୍ରାୟ, ମୋତେ ଲାଗୁଛି ଟାଇମଟା। ତ ଦେଖାଯାଉ କେତେ ସମୟ ନେଉଛି। ଫାଇନାଲି ବହୁତ କଷ୍ଟ କଲା ପରେ ଆମେମାନେ ପହଞ୍ଚିଗଲୁ ଆଜବେଷ୍ଟର ଦୋକାନରେ। ପହଞ୍ଚିଗଲି ବେ, ଆଉ ମେହନତ କରତେ ହବନି।
ପହଞ୍ଚିଗଲେ?
ହଁ।
ଏଇଟା?
ହଁ, ଏଇଟା। ତ ଓହ୍ଲେଇବନି?
ହଁ, ଓହ୍ଲେଇବା।
ଦେ, ମୁଁ ଚଲଉଛି, ଦେ। ଚଲା।
ହଁ, ମୁଁ ତ
ଏଇଟା ରହିଲା ଆମର ଆଜବେଷ୍ଟର ଦୋକାନ। ଆସ, ଆସ, ଭିତରକୁ ଆଣ, ଭିତରକୁ ଆଣ। ଜଲ୍ଦି। କି କରୁଛ? ତ ଭିତରକୁ ଯିବା ବେ, ଶୀଘ୍ର ମାର ପକା। କାଇଁ ଗାଡ଼ି? ଚାଲ, ସେଠି ପୁରା, ସେଠି ପୁରା, ସେଠି ପୁରା, ଏଇଠି ବା, ଏଇଠି। ହଁ, ଏଇଠି। ଗାଡ଼ି ଆସୁନି ବା, ଏଇନା ପୁରା ଚାଲ। ଓହୋ, ଏ ଟଲିରେ 10 ଫୁଟିଆ ଯିବ ନା ନାଇଁ?
ଦିଟା।
ଦିଟା।
10 ଟଙ୍କା।
ହଁ, ଯିବ। ଦିଅ ତ ଆମକୁ ଟିକେ ଟେକ୍ନିକ୍ ବତେଇ ଦିଅ, କେମିତି ଲୋଡ୍ କରିବା।
ଟୋଲଟାକୁ ବାହାର ଆଡ଼କୁ ମୁହଁ କର।
ବାହାର ଚାଲ, ବାହାର ଆଡ଼େ ମୁହଁ କର, ବାହାର ଆଡ଼େ ଚାଲ। ହଁ, ବାହାରେ ଚାଲ। ବେଣ୍ଡ ହେଇଛି ଚକା। ଧୀରେ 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 ଧୀରେ। ଏଇଗୁଡ଼ା ହେଲା 10 ଫୁଟିଆ। କେତେ ଦାମ କରୁଛି ବୁଝିବା, ହେଲା। କେତେ ନା 10 ଫୁଟିଆ?
ଦୁଇଟା ନେବ ଯେ?
ହଁ।
1250 ଟଙ୍କା।
ଆହୁରି 1200 ଯେ।
କାଲିକି ରେଟ୍ ହେବ 40 ଟଙ୍କା।
ହଁ।
କାଲିକି ରେଟ୍ ହେବ 40 ଟଙ୍କା ଲେଖା।
ଏଇ କେତେ ଦିନ ଆଗରୁ ନେଇଥିଲି 500 ଅଛି।
ଆଉ ସେ ଯୁଗ ନାହିଁ।
ହଁ।
ଆଉ ସେ ଯୁଗ ନାହିଁ। ଦେଖ, ତୁ ନା ଖୁସି ନା ନାହିଁ?
ଆଉ ଦୁଇଟା ତ ସର୍ଟ ହେଲା ଆମର ଆଉ।
ଧର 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 ଭାଇ।
ଧର ଧର, ଟାଣ ଟିକେ, ଟାଣ ଟିକେ, ଟାଣ।
ଭିଡ଼ିଓ କର।
ଛାଡ଼ ତୁ ସାମ୍ନାରେ।
ଆଉ ପଛରେ ଯାଅ।
ଆଉ ଗୋଟେ ଲୋଡ୍ କରିବା, ତାପରେ ଆମେ ପଳେଇବା। ବର୍ଷା ବି ଆସିପାରେ। ଆହୁରି ଆହୁରି।
ସମାନ ହବ।
ସମାନ ବାନ୍ଧିବା ନା ହେଇଯିବ, ଚାଲିଯିବ।
ଆଉ ଏଇଟା ପଡ଼ିବ।
କେତେ ଆମର ହେଲା?
1250 ଟଙ୍କା।
500, 600, 700, 8, 9, 10, 11, 1220। ଏତିକି ମୋର ଆଉ କଣ? ନାଇଁ ନାଇଁ, ଆଉ ନାଇଁ। ହଁ, ତ 1200 ଟଙ୍କା ହିସାବରେ ଆଣିଥିଲି, ତୁମେ ବଢ଼େଇବ ବୋଲି ଆହୁରି।
ବଢ଼ିବ, 500 ବଢ଼ୁଛି, କିସ କରିବ? ଆଗ ଥର ମାଲ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେଇକି କିନ୍ତୁ ଆମେ ତ ମାଲ ନଦେଲେ ମାଲ ଆସିତାନି। 5, 7, 8, 9, 5, 7, 8, 9, 10, 11, 12, ଆଉ 30 ଟଙ୍କା।
ଏତେ ଶହ ଶହ ମାଲ।
ନା, 600 ନେଇ ଆଉ କିଣା କିଛି ନବା ନା।
ହଉ ଚାଲ, ମାନିବନି, ତାକୁ ଫୋନ୍ ପେ କରିଦିଅ। ତ ବର୍ତ୍ତମାନ ଆମର ଟଲିରେ ଲୋଡ଼ିଂ ହେଇକି ଆମେ ବାହାରିକି ଯାଉଛୁ ବର୍ତ୍ତମାନ। ଦୁଇଟା 2 ପିସ୍ ମାତ୍ର।
ଗୋଟେ ଟଙ୍କା ବି କମେଇଲାନି। 650 ମାନେ 650,
ତାକୁ ପଳେଇଲା।
1250 ମାନେ 1250। ଗୋଟେ 625 ଟଙ୍କା ଲେଖା ପଡ଼ିଲା କହିଲା ତା କଥା ଅନୁଯାୟୀ। ଆଗରୁ ନେଇଥିଲି 690 ଟଙ୍କା, ଏବେ 590 ଟଙ୍କା ନେଇଥିଲି ଆଗରୁ, ଏବେ 625 ଟଙ୍କା ଗୋଟେ ପିସ୍। ତ ଏବେ ପହଞ୍ଚିଲା ବେଳକୁ ଆମକୁ ଘରେ 7:30 ହେଇଯିବ। ତଥାପି ଚାଲିବା ଟୁକୁର ଟୁକୁର। ଏଇ 3ଟା ଟିଉସନ୍ ଆଜି ବନ୍ଦ। ତୁମ ଟିଉସନ୍ କେତେବେଳେ ହେଉଥିଲା ବେ?
6ଟା।
6ଟା। ଆଜି ତ ପହଞ୍ଚିବା 7ଟାରେ। ଟିଉସନ୍ କଥା ଛାଡ଼, ମାଡ଼ ଖାଇଲୁ। ଆଉ ଚନ୍ଦୁ,
ହଁ।
ତୋର ଟିଉସନ୍ କେତେବେଳେ?
6ଟା।
6ଟା ନି? କଣ୍ଟା ଦେଖୁ ଭଲସେ। ତ ବର୍ତ୍ତମାନ ଚାଲିବା ଠୁକୁର ଠୁକୁର,
କୋଟ କୋଟ ଦିନ।
ଦେଖିବା କେତେବେଳେ ପହଞ୍ଚୁଛି। ଚାଲ ଚାଲ ଚାଲ। ଓ କି ଗରମ, ପୁରା ଭିଜିଗଲି ଝାଡ଼ରେ ନାଇଁ। ଆମର ପୁଲ ନାଜାରା ଦେଖ। ଆଉ ଆମ ଡ୍ରାଇଭର ତ ତାର ସାର୍ଟ ଖୋଲି ଦେଲା ନାହିଁ, ୟା ତ ପ୍ୟାଣ୍ଟ ଖସି ଯାଉଛି।
ପ୍ୟାଣ୍ଟ
ହଁ, ଝାଡ଼େଇ ଗଲି। ଏଇଟା ହଉଛି ଆମ ଜମ୍ଭୀରା ସେତୁ।
କି?
ଏଇଟା ଆମ ଗାଁର ବଡ଼ ପୁଲ କହିତେ ଗଲେ ଏଇଟା।
ସବୁଠୁ ବଡ ଏଇଟା।
ପାଣି ଶୁଖି ଯାଇଛି ନଦୀରେ।
ଆଉ ଏଇଟା ସବୁଠୁ ବଡ ଫୁଲଟା ଆଉ।
ହଁ, ଥକିଗଲି, ଭିଜିଗଲା ସାର୍ଟ ଫାଟ। ଆସିଲି 6 କିଲୋମିଟର, ଇଆଡ଼ୁ ଯିବା 5 କି 4 କିଲୋମିଟର, ଟୋଟାଲ 9-10 କିଲୋମିଟର ଟ୍ରାଭେଲ କଲି ଆଜି ଏଇ ଟଲିର। ପୁଲ ଖରାପ ଅଛି, ଆସ୍ତେ ଆସ୍ତେ ଠେଲ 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 ଟାଣ।
ଫୁଲ ଖରାପ ଅଛି।
ଚାଲ।
ଯେଦିନ ହେଲେ ବି ଏଇଟା ଭାଙ୍ଗିଯିବ ଲାଗୁଛି।
ଭାଙ୍ଗିଯିବ ନା?
ହଁ, ଭାଙ୍ଗିଯିବ ଏ ଫୁଲଟା। ମାନେ ଭାଙ୍ଗା ଭାଙ୍ଗା ଦେଖାଯାଉଛି। ଭାଙ୍ଗିତେ ଆଉ ଆଗରେ ଗୋଟେ ପିଲା ଆସିଛି, ସେ ପାଣି ବୋତଲ ଆଣିଛି ଦୁଇଟା, ପିଇବା ଟିକେ। ଆଗରେ ଗୋଟେ ପିଲାଟା ଆସିଛି, ବାପୁ କାକାର ସାଙ୍ଗ, ତାକୁ କହିଛି ପାଣି ବୋତଲ।
ଇଏ ଚଢ଼ିଲା କୃଷ୍ଣା, ତାର ଭାଗ ନାହିଁ, ଭାଗ ନାହିଁ, ଲାଡୁ ନାହିଁ, ମିଳିବନି।
ଇଏ ଉଠିଲା ପୁଅର ଭାଗ ନାହିଁ।
20 ତାକୁ 10 ଟଙ୍କା ମିଳିବନି, 10 ଟଙ୍କା ମିଳିବନି।
ଉଠିଲା ପୁଅର ଭାଗ ନାହିଁ।
ବାଘ ନାହିଁ।
ବାଘ ନା ଗୁଡ ବତାଇ।
ଗୋଡ଼ ବଥା ହେଇଗଲା। ଆଉ ଆମର କିସ ବଥା ହେଇନି? ଆମେ କି ମୁଣ୍ଡରେ ଚାଲୁଛି? ଆଉ ତୁମର ତ ଆହୁରି ବସୁଛୁ, ଆମେ ତ ଆମର ଇଏ ଝାଡ଼େଇଗଲା, ଚପଲ ବି ଖସି ଯାଉଛି ଆମର। ଦେଖୁ ଡ୍ରାଇଭର ବାବୁ କେତେ ପରିଶ୍ରମ କରୁଛି। ହଁ, ସେମିତି କର, ଟାଣ। ହଁ, ଗାଡ଼ି ଆସିବ, ଆଗରୁ ପଛରୁ ଦେଖିବ।
ଗୋଡ଼ ଚାପିଯିବ।
ପଛା ପଛା, ବାଙ୍କୁ ମାର, ବାଙ୍କୁ ମାର, ବାଙ୍କୁ ମାର।
ଏବେ ଆମେ ପହଞ୍ଚିଗଲି ପାଞ୍ଚ ଗୁଛିଆ।
ତ ବଚିଗା ଏଇ ଯାତ୍ରା ହଉଛି।
ଏଇଠି ଗୋଟେ ମୋର ସାଙ୍ଗ ଅଛି, ତାକୁ ଫୋନ୍ କରିଥିଲି ଯେ ଆମକୁ ପାଣି ଶୋଷ ଲାଗିଲା, ବୋଉ ବୋଟଲରେ ପାଣି ନେଇକି ଆ। ସେଠି ଛକ ଅଛି ସାମ୍ନାରେ, ସେ ସେଇଠି ତାକୁ କହିଲି ସେଇଠି ଆ। ଦେଖାଯାଉ ସେ ଆସୁଛି କି ନାହିଁ।
ପାଞ୍ଚ ଗୁଛିଆର ଯାତ୍ରା ହେଇଛି।
ମୁଁ ବହୁତ ଶୋଷ ଲାଗିଲା।
ନାଇଁ ନାଇଁ, ଛୁଆମାନେ।
ଏଇଗାକୁ ବେଶୀ ଶୋଷ ଲାଗିଲା, ଏଇଗାକୁ ନେଇକି ଆସିଛି। ଅଣ୍ଡା ବାଚ୍ଚା କୁକୁଡ଼ା ଚିଆଁ ଗୁଡ଼ା।
ଯାଉଛି, ଏଇ ତାର ସାଙ୍ଗ ଠିଆ ହେଲା, ଠିଆ ହେଇଛି ସେଠି, ଚଲିଗଲା ବି।
କିଏ ପାଣି ପିଇବ ବେ? ଶୀଘ୍ର ଶୀଘ୍ର।
ବସି ଦେଇଥାନ୍ତ ଟିକେ ପେଲ।
ହଁ, ଏ ଯୋଉ ସାର୍ ଗୋଟେ ଭାଙ୍ଗିବ।
ବେ ଏଇ କଡ଼ରେ ବସିବ।
ଠିକା ତ ବସିଥିଲେ ନା।
କଷ୍ଟ କରା କରୁଥିବେ ଛୁଆମାନଙ୍କୁ।
ଏବେ ସେଇମାନେ କହିଲେ ଆମେ ଯିବା, ଚାଲ ତାହେଲେ।
ବେ ମୁଚି ପାଖରୁ ନେଲୁନି? ବେ ମୁଚି ପାଖରୁ ନେଇଥାନ୍ତୁ ହେଲା।
ଏବେ ଏଇଗା 625 ଟଙ୍କା ନେଲା, ସିଏ 650 କରିଦେଇଥାନ୍ତା।
ନା ନା, ଆଉ ଟିକେ କମ ସାଇଜ ବାଲା ବି ଅଛି ଯେ।
ତ ଆମର 10 ଫୁଟିଆ ଦରକାର, କମ୍ ସାଇଜ୍ ନେଇକି କି କରିବା କହ?
ଓହୋ, ଏଇଠୁ ଆଉ କେତେ ବାଟ ଘରକୁ ଯାଇତେ?
କିଲୋ 2 3 4।
4 କିଲୋମିଟର।
4 କିଲୋମିଟର। ଆମେ ସେଇଟା ଲାତିରପାଟ ଦେଇ ଆସିବୁ।
ସେପଟେ ଦେଇକି।
ବଡ଼ ଗୋଟେ କାମ କଲା ମୋର ସାଙ୍ଗଟା, ସେ ପାଣି ଠିକ ସମୟରେ ଆଣିକି ଦେଲା। ପିଲା ବେଳକୁ ଟିକେ ଶାନ୍ତି ଲାଗିଲା। ଧୀରେ ଧୀରେ ପିଇ। ଏଇନା ଯିବା ମଦାରେ ଟିକେ, ମଦା ଟିକେ କ'ଣ ଜଳଖିଆ କରିବା ନା କ'ଣ ସେଇଟା କୁହାଯାଏ।
ମରଦା ଆଗେ ପହଞ୍ଚ, ତାପରେ।
ମଦା ପହଞ୍ଚିଲେ ଟିକେ ଏଇ ପିଲା ଗୁଡ଼ାକୁ ଖାଇତେ ଦେବି, ଯାହା 5 10। ଯିଏ କାମ କରୁଥିବ ତାକୁ ବେଶୀ ଦେବି, ଯିଏ କାମ କରୁଥିବ ତାକୁ ନାହିଁ, ହେଲା। ହଉ ଚାଲ, ବେଶୀ ଡେରି କରିବାନି। ତୁ ଘରକୁ ଯିବୁ? ତୁ ଘରକୁ ଯିବୁ ନା କୁଆଡ଼େ ଯିବୁ?
ମୁଁ କରୁଛି।
ହଉ ଯା, ଆମେ ବି ଆଗେଇବା, ତୁ ବି ଆଗା।
ସାଇକେଲ ନେଇକି ଆସ, ସେଇ ହିରୋ ସାଇକେଲ ହେଲା।
ହଁ, ଯାଉ, ଯାହା ହେଲେ ପାଣିଟା ଠିକ ସମୟରେ ଆଣିକି ପହଞ୍ଚେଇଲୁ, ସେଇଟା ତ ହଁ, ଧନ୍ୟବାଦ ଜଣେଇବା।
ଜଲ୍ଦି କହିଲୁ ନା ଏଇଟା।
ହଉ ଚାଲ, ଆମର ଗାଡ଼ି ଆଗା, ସିଏ ଗଲା, ଚାଲ।
ବସ।
ଏ ଚାଲ।
ଠେଲ ଠେଲ, ବସା ବସି ନାହିଁ, ଠେଲ ଆଗେ ତାପରେ।
ଚାଲ, ଏଇନା ଆଉ ବସା ବସି ନାହିଁ।
କି ହେଲା?
କି ବେ, କୁଟା ବାହାରିଗଲା ନାକି କି ହେଲା?
କମ ସାଇଡ ବାହାରିଲା।
ଦେଖା।
ମାର ପୋଷା ହେ।
ହଁ।
ପୋଷା ହେ।
ନା, ଠିକ ଅଛି।
ପଶିବୁ। ହଁ, ରଖ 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 ରଖ, ପଶିଗଲ। ଚାଲ, ତ ଉଞ୍ଚା ହେଇଗଲା ନା କିସ? ହେ ଶଳା ପାଡ଼ି ପକେଇଲା। ବର୍ତ୍ତମାନ ଆମେ ଛକ ଉପରେ ପହଞ୍ଚି ଯାଇଛୁ। ଏଇନା ଟିକେ ଖାଇବା। କିଏ କିସ ଖାଇବ କୁହ? ହେଁ, କି ଖାଇବୁ?
ମୁଁ ହେଲା ଖାଇବି।
ତୁ କିଛି ଖାଆନି, କିଛି ତ କହିପାରୁନୁ। ଚାଲ ଚାଲ, ଗାଡ଼ି ଆସିଛି, ଧୀରେ ଧୀରେ ଦେଖିକି। ଦେଖ କି ଖାଇବ ଦେଖ। ଚାଲ ବେ ଚା ବେ, ଜୁତା ନେଇକି ଯା। ଆସିଗଲା ଗରମ ଗରମ ଚପ୍, ସିଙ୍ଗଡ଼ା, ବରା। ହାତ ଧୋଇବୁନି ନା ବେ? ହେଁ, ହାତ ଧୋଇବ ଯାଅ।
ସେମିତି ଦେଖା।
ଯା, ହାତ ଧୋଇବୁ ଯା। ଏବେ ଜଷ୍ଟ ଆସିକି ପହଞ୍ଚିଲି। ଟାଇମ୍ କେତେ ହେଲା ଚନ୍ଦୁ?
ଟାଇମ୍ 7ଟା।
ହଁ। 7ଟା ହେଇଗଲା ନାଇଁ? ଧର ବେଟନ। ଏବେ ଆଜି ପାଇଁ ଏତିକି।
ବାଏ ବାଏ, ଟାଟା।
Good bye.
Good bye, good night. ରାତି ହେଇଗଲା। ଏବେ ଟଲି ତାକୁ ଟଲି ଜାଗାରେ ତାଙ୍କ ଘରେ ନେଇ ଛାଡ଼ିବା। ଘୁରା ଟଲି ଉଠା, ଦଉଡ଼ିଟା ତୋର ଖୋଲିଦେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଯବାନ, ଜୟ କିଷାନ।